ହଇରାଣ ହେବାର୍ କେ ନା ପଡ଼େ ଆଉ।
बात तो सही है।
क्या बोला तूने?
ଆଲୁ 40, 40। ଯା ଗାଧି ଆବୁ ଯା।
କାକେର କେତେ?
ଆଲୁ ଚାଙ୍ଗରେ ଚାଙ୍ଗରେ 10। ଆନି ଆସ, ଧନିଆ ନି ଆସ। ନାଇଁ, 27 ଟଙ୍କା କିଲୋ ଅଛି। ସକାଲର 9 ନୁ ନେଇକିରି ରାତିର 8 ବଜେ ତକ୍। Hello guys, good morning. ଏଖନି ସକାଲର 6:30 ହେଇଗଲାନ। ମୁଇଁ ଆସିଛେ ସମ୍ବଲପୁର ଗୋଲବଜାର ପୁରୁଣା ବସ୍ ଷ୍ଟାଣ୍ଡ ମାର୍କେଟ। ତ ଆଜି ଦେଖ କେନ୍ କେନ୍ ସବଜି ଭେରାଇଟି ଘିନିଛେ। ତ ଇଆଡ଼େ ଅଛେ ସିମଲା ମିର୍ଚା, କାକେର, ଆଲୁ, ମଟର ଚନା, ବିମ୍, ସେମି, ଧନିଆ ପତର। ତ ଏଛନି ସିଧା ବାହାରମା, ଏଟା ପ୍ୟାକିଂ କରିଦମା, ଗାଡ଼ିରେ ଲୋଡିଂ କରି ସାରିଲେ ସିଧା ବାହାରମା ଆଜି ବଜାର। ବୁଧବାର ଦିନର ବିଲ୍ ଦେଖ, ଏଇଟା ଟୋଟାଲ 2200 ଟଙ୍କା ହେଇଛେ। ଏଛନକା ଟାଇମ୍ ହେଇଗଲାନ, 9 ବଜିଗଲାନ। ଦେଖ, ଇଆଡ଼େ ଦୁକାନ ଲଗାମା ଏଛନିକା। ମୋର ଦୁକାନ ଲାଗିଗଲା। ଦେଖ, ଇଆଡ଼େ ଦେଖ, ଆଲୁ କେଜି ଦିଆ ହେଇଛେ 23 ଟଙ୍କା ଘିନୁଆ କେଜି। ଇଆଡ଼େ ଅଛେ ଦେଖ ସେମି 17 ଟଙ୍କା କିଲୋ, ମିର୍ଚା 50 ଟଙ୍କା କିଲୋ, ଧନିଆ 150 ବିଡ଼ା କି 200, ଅଦା ବୁଧବାର ଦିନଟା ରହିଯାଇଥିଲାଟା। ଇଆଡ଼େ ପାଲଙ୍ଗ ଶାଗ 100 ବିଡ଼ା କି 100 ଟଙ୍କା, ଇଆଡ଼େ ବିମ୍ 25 ଟଙ୍କା କେଜି, ସିମଲା ମିର୍ଚା 25 ଟଙ୍କା କିଲୋ, କାକେର 22 ଟଙ୍କା କିଲୋ, ଆଉ ମଟର ଚନା 23 ଟଙ୍କା କିଲୋ ଅଛି। ଦେଖୁଁ ଆଜି କେନ୍ତା ସେଲିଂ ହବା। କାଣା ଲାଗବା? ହଁ? ଲାଲ ମିର୍ଚା ହେ। ଏ 10 ଟଙ୍କା। ଆରେ ଧର, ନାହେଲେ ଜରି ଛାଡ଼ିକିରି ପଲାବ। ଏନ୍ତା ଘିନସନ୍ ନା ବହୁତ ଲୋକ ପଇସା ଛାଡ଼ିକିରି ପଲାବ। ଅଫର ଦେସନ୍ ଏଟା ମତେ।
अरे कहना क्या चाहते हो?
ଏ ନାଇଁ, ନାଇଁ, ମୁଇଁ ଚିହ୍ନଲା ଲୋକ ଫିରେଇ ଦେସି, ଏନ୍ତା ନାଇଁ ରଖେ। 10 ଟଙ୍କା ଏଟା କାଁ କରିବି? ଠକି। ଆଲୁ 40। ଦୁଇଟା ଅଧା ଅଧା କେଜି।
ଟମାଟର କେଜି କେତେ? ନାଇଁ, ଘିନବାର୍ ଲାଗି ବେଗ ଅଛି। ନହେଲେ ଏ ଦୁଇଟା ଅଲଗା ଅଲଗା ଜରି ଧରି ଦଉନ।
କାକେର କେତେ ଲେଖା ବାବୁ?
କାକେର 40। ଅଧା କେଜି ଦିଅ।
କାକେର କେତେ ଲେଖା ହଉ?
କାକେର 40।
ଦିଅ ତ ଡାଲାଟା। ଅଧା କେଜି ଦିଅ।
ଚନା ଆଇଲୁନୁ କି? ଚନା ନାଇଁ ଆଇଲୁ ଯେ, ଆଇଲେ ନା? 70 ଟଙ୍କା ହେଲା। ବେଲିନି କାକଟା ତ।
ଆଲୁ 40। ନାଇଁ, 27 ଟଙ୍କା କିଲୋ ଅଛି। ପାଏ 20।
କେଜି।
ଏ ମିର୍ଚା ଗୁଟେ ଖାଇ ଦେଖ, 65 ଲାଗ୍ବା କେଜି, 5 ଟଙ୍କା କେ ନାଇଁ ଦେଖ।
ଅଧା କେଜି ନବୁ ଦଉନ।
30।
हमारे यहाँ ऐसा ही होता है।
ଅଧା କେଜି ନବୁ ତ ଦିଅ, ଅଧା କେଜି।
ଆରେ କେତେ? ପାଚଲା ଦେ।
ପାଚଲା।
ନାଇଁ ମ, ପାଚଲା କଣ କରିବୁ ନେଇକି?
ସିମଲା 40। ରେକର୍ଡ ବାଜିଗଲା। ହଇରାଣ ହେବାର୍ କେ ନା ପଡ଼େ ଆଉ।
बात तो सही है।
ସିମଲା କେତେ ଲେଖା? ଓ ଭାଇ।
ସିମଲା 40 ଆଜ୍ଞା। କେଜି 40। ଜହ ହେଲେ କାଢ଼ମି ହେତି ନାଇଁ।
क्या बोला तूने?
ବିମ୍ କେତେ ଲେଖା?
ବିମ୍ ପାଏ 10।
ଏଇଟା 10 ଦିଅ ଆର୍ ପତର ଦିଅ। ମିର୍ଚା ଗୋଟେ 10। ଧନିଆ ପତର କାଣା ଦଉଛ?
ଧନିଆ ପତର ଚାରି ବିଡ଼ା 10।
ଦିଅ 10 ଟଙ୍କା।
ହଁ, ଦେଶୀ ଧନିଆ ଚାରି ବିଡ଼ା 10, ଚାରି ବିଡ଼ା 10। ଆଲୁ 40, 40। ଯା ଗାଧି ଆବୁ ଯା।
କାକେର କେଜି 30, 30, 30। ଆଉ ଗୋଟେ ସାନଟେ ଦିଅ।
ଧନିଆ ପତ୍ର କେତେ ଲେଖା?
10 ଟଙ୍କା ଚାରି ବିଡ଼ା।
Ganja, ganja, ganja.
ହଁ, ସେମି ପାଏ 10, ପାଏ 10, ପାଏ 10, ପାଏ 10, ପାଏ 10। ହଁ, ଦେଶୀ ଧନିଆ ଚାରି ବିଡ଼ା 10, ବିମ୍ ପାଏ 10, ପାଏ 10, ପାଏ 10।
ପାଏ ଦିଅ ତ।
ଦଉଛି ରେ। ବୋଇଲ ନାଇଁ।
କେତେ ଲେଖା ଏଇଟା?
ପାଏ 10।
ମିର୍ଚା କେତେ ଲେଖା ଦଉଛୁ ଗୋ?
ପାଏ 10।
ପାଏ 10। ପାଏ 10।
କାକେର କେତେ? କାକେର 40, 30 ଲାଗାନିଅ କେଜି। ଆଲୁ 40, 40। ଆଲୁ କେଜି 40, 40, 40, 40।
ଚନା କେତେ ଲେଖା?
ଚନା ମଟର କେଜି 30।
ଆଉ ସେମି?
ସେମି ପାଏ 10। ପାଏ 10। ଖାଲି ଶିମଲା ମିର୍ଚା ନା? ବିମ୍ ପାଏ 10। କେତେ ଦମା ପାଏ?
କହ ଦେ କାଟୁ।
ଏ 20 ଟଙ୍କା ଦେଇ ଦେଇଛି।
ଏଟା କେଜି ଦମା? ଏଟା କେଜି।
ଏଟା କେତେ ଲେଖା?
କେଜି 30। 20 ଟଙ୍କାର କରିଦେମା, ଚଲବା? ହଁ, 50 ନାଇଁ ହୁଏ, 50 ଆମର ଘିନୁଆ। ଦମା, ଦମା। 10 ଟଙ୍କାର ଦିଅ। 100 ଗ୍ରାମ।
ବିମ୍ କେତେ ଲେଖା?
ବିମ୍ ପାଏ 10।
ପାଏ କେତେ? ଦିଅ ତ ପାଏ।
ହଁ, ଦିଅ।
ଆଉ ଅଧା 10 ଟଙ୍କା ଦେଇଦିଅ।
କେଜି ଖାଲି ନାଇଁ?
ଖାଲିଟା 50 ଟଙ୍କା।
ତମର 50 ନା? ହଁ, ଏଟା ହଁ। ଦେଶୀ ଆଲୁ କେଜି 40, 40। ବିମ୍ ନିଅ ପାଏ 10, ପାଏ 10। କେଜି 30, 30। ହଁ, ଚନା କେଜି 30, 30, 30।
କାକେର କେତେ?
30, 30।
କାକେର କେତେ?
କେଜି 30।
ବିମ୍ କେତେ ଲେଖା?
ପାଏ 10।
ଆଉ ମିର୍ଚା?
ମିର୍ଚା ପାଏ 20, 100 ଗ୍ରାମ 10।
ପାଏ ଦିଅ ତ।
ଚାରି ବିଡ଼ା 10। ହଁ, ନିଅ, 5 ଟଙ୍କା ନେଲେ ବି ଚଲବା। ବିମ୍ ପାଏ 10। ନିଅ, ବିମ୍ ନିଅ, ଦେଶୀ ବିମ୍ ପାଏ 10। ହେଟା ପାଏ 10। ଶିମଲା ମିର୍ଚା ପାଏ 10, ବିମ୍ ପାଏ 10। ମଟର ଚନା ପାଏ 10, ମିର୍ଚା ପାଏ 20, ସେମି ପାଏ 10, ପାଲଙ୍ଗ ଶାଗ ନିଅ 5 ବିଡ଼ା 10।
10 ଟଙ୍କା?
10 ଟଙ୍କାର ଚାରି ବିଡ଼ା ଦେଇ ପାଞ୍ଚ ବିଡ଼ା ନେଇଯାଅ। ଦେଶୀ ଧନିଆ ମିର୍ଚା, ଦେଶୀ ଧନିଆ ମିର୍ଚା। ଆଲୁ କେଜି 20, 20, 20, 20। ମିର୍ଚା 10 ଟଙ୍କାର ଦେମା। କେତେ, 10 ଟଙ୍କାର ଦେମା। ଆଲୁ ଚାଙ୍ଗରେ ଚାଙ୍ଗରେ 10, ଚାଙ୍ଗରେ ଚାଙ୍ଗରେ 10। ନାନୀ ଆସ, ଧନିଆ ନେଇ ଆସ। ଧନିଆ ମିର୍ଚା ହେଲେ ନିଅ। ଆଉ କିଏ ସବୁ ବୋଲୁଛ ହେଲେ କେନ୍ତା ନ ଭାଇ ତୁ ବେଲବୁଡ଼ା ତ। ଦେଶୀ ଧନିଆ।
କେତେ?
ତିନି ବିଡ଼ା 10, ଚାରି ନିଅ। ଜଲ୍ଦି ଯିବାର ଅଛି।
ଧନିଆ କେତେ?
ଧନିଆ ନିଅ, ତିନି ବିଡ଼ା 10। ଚାରିଟା ନିଅ, ଧର, ଚାରି ନିଅ। ପାଞ୍ଚଟା ମୋର ସାତ ଖାଇବେ।
क्या बोला तूने?
ପାଞ୍ଚ ପାଞ୍ଚ ଦେଇଦେବାର ସରି ଯାକ।
ହେଇଗଲା।
ପାଞ୍ଚ ପାଞ୍ଚ ଦେଇଦେବାର ସରି ଯାକ। ଘରକେ ପଲାନ୍ତୁ ଆରାମ।
ମିର୍ଚା ବି ନେବା ବୋଲେ ଫେର୍ ପଲାମି ଘରକେ।
ମିର୍ଚା ଅଛେ, ନାହେଲେ ନେଇ।
ହଁ, ହେଥିର୍ ଲାଗି ତ ନାଇଁ ଦେବାର ହିସାବେ।
ସକାଲର 9 ନୁ ନେଇକିରି ରାତିରେ 8 ବଜେ ତକ୍ ଖଟଲା ପରେ ଦେଖ, ଇଆଡ଼େ ସବୁ ସବ୍ଜି ସେଲ୍ ହେଇଯାଇଛେ। ଖାଲି ଅଦା ଟିକେ ରହିଗଲା ଆଉ ମିର୍ଚା ଟିକେ। ତ ଏଟାକେ ପ୍ୟାକିଂ କରିଦମା ଆଉ ସିଧା ଘରକେ ବାହାରମା। ବାକିଟା ଘରକେ ଗଲେ ହିସାବ କିତାବ କର୍ମା। ଆଜିକା ମୁଇଁ ସବ୍ଜି ଘିନିଥିଲି 3500 ଟଙ୍କା। ତ 3500 ଟଙ୍କା ଅଲଗେଇ ଦମା। 1, 2, 3, 4, 5, 6, 7। ଏଟା 3500 ଟଙ୍କା ଅଲଗେଇ ଦଉଛେଁ, ସାମାନ ଘିନଲାଟା। ଆଉ ଘରୁ ନେଇଥିଲି 2000 ଟଙ୍କା। 1, 2, 3, ଏଇଟା 500 ଟଙ୍କା ଅଛି ଆଉ ତିନିଟା 500 ଟକି ଅଛି। ତ ଏଇଟା 2000 ଟଙ୍କା ଅଲଗେଇ ଦମା। ଆଉ ଆଜିର ପ୍ରଫିଟ୍ ହେଲା ଏଇଟା ଦେଖ, ଯେତେ କଏନ୍ ଅଛି ଆର୍ 50 ଟକି ଆର୍ ଏଇଟା 20 ଟକି, ଏଇଟା ଟୋଟାଲ ଅଛି 950। ଆଜି ମୁଇଁ ଘିନିଥିଲି 3500 ଟଙ୍କାର ସବ୍ଜି ଆଉ ତାହାକେ ସେଲ୍ କଲି 4450 ଟଙ୍କା। ଆଜିର ପ୍ରଫିଟ୍ ମୋର 950 ଟଙ୍କା। ଇ 950 ଟଙ୍କା କମାବାର୍ ଲାଗି ମୋତେ ସକାଳର 4 ବଜେ ଉଠିକିରି ରାତିର 8 ବଜେ ତକ୍ ଖଟବାର୍କେ ପଡ଼ିଛେ। ପହଲାରୁ ତ 4 ବଜେ ଉଠବ, ଫ୍ରେଶ୍ ଫ୍ରେଶ୍ ହେଇଯିବ, ମୁହଁ କାନ ଧୋଇଦେବ, ତାପରେ 4:30 ବଜେ ଘରୁ ବାହାରସି ଆଉ ଗୋଲ ବଜାରକେ ପହଞ୍ଚୁନ୍ ପହଞ୍ଚୁନ୍ 5 ବଜେ ଆସେ। ସେନୁ 5 ବଜେ ସାମାନ ଘିନବ। ସାମାନ ଘିନୁନ୍ ଘିନୁନ୍ ସବୁ ସବ୍ଜି ଇନ ସେନୁ ହେଇକିରି ଘିନୁନ୍ ଘିନୁନ୍ ତାର ମାନେ 7 ବଜି ଆସେ ସେନୁ ଗୋଲ ବଜାରନୁ। ତ ସେନୁ ବାହାରିବ, ଫେର୍ ବଜାର ନିକେ ଯିବ, ବଜାରରେ ସାମାନ ଥୋଇ ଦେସି, ତାପରେ ଘରକେ ଆଏସି। ତାପରେ ଘରୁ ନାସ୍ତା ପତର କରିକିରି ତାପରେ ଘର ଫେର୍ ବଜାରକେ ପଲେଇ ଯାଏସି। ତେଣୁ ବଜାରରେ ଫେର୍ 9 ବଜୁ ଦୁକାନ ଲଗେଇଦେବ। 9 ବଜୁ ବସି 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 ରାତିର 8 ବଜେ ତକ୍ ଖଟଲା ପରେ ଆଜି ମୋର୍ ହାତେ 950 ଟଙ୍କା ଅଛି। ଆଉ ଗରିବ ଘରର ପିଲା ଭାଇ, ହେତ୍କି ଖଟଲା ପରେ ବି ଆଜି 950 ଟଙ୍କା ହେଇଛି ପ୍ରଫିଟ୍। ତ ବହୁତ ଖୁସ୍ ଲାଗୁଛେ। ଆଉ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ ଦେଖ ଆଉ ତୁମର ଭାଇକେ ସପୋର୍ଟ କର। ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ବହୁତ ଜଲ୍ଦି ଆଇବା।